Welcome to my channel DR Study Point. ଆଜି ଆମେ ପିଲାମାନେ ସାଇନ୍ସ ଚାପ୍ଟରର ବିଦ୍ୟୁତ ଇଲେକ୍ଟ୍ରିସିଟି ଚାପ୍ଟରର MCQ, TBW MCQ discussion କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ ଏବଂ ପ୍ରତି ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ampere is equal to dash. ତ ପିଲାମାନେ, ଏମ୍ପିୟର ହେଉଛି କାହାର ୟୁନିଟ୍? SI unit. Ampere ହେଉଛି ବିଦ୍ୟୁତ ସ୍ରୋତ। କାହାର? ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତକୁ କୁହାଯାଏ ଆମର I. ତାର ଏକ ୟୁନିଟ୍ ହେଉଛି SI unit ampere. ମନେ ରଖିବ ପିଲାମାନେ, ଏଇଟା ଏକ୍ଜାମ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ୍ ଗୁଡ଼ିକ। ତାହେଲେ ଆଇର ଫର୍ମୁଲା ହେଉଛି କ'ଣ? କ୍ୟୁ ବାଇ ଟି। କ୍ୟୁର ଏକକ ହେଉଛି କୁଲମ, ଟିର ଏକକ ହେଉଛି କ'ଣ? ସେକେଣ୍ଡ। ତାହେଲେ ଏଠି ଆନ୍ସର ହେଉଛି option B, coulomb per second. ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜୁଲକୁ ବୁଝାଉ ନାହିଁ? ତ ଫାର୍ଷ୍ଟ ପିଲାମାନେ କୁହ ମୋତେ, ଜୁଲ କାହାର SI unit? ତ ପିଲାମାନେ, ଜୁଲ ହେଉଛି ୱାର୍କ ବା କାର୍ଯ୍ୟର, ତାହାକୁ ଡବ୍ଲୁ ଦ୍ୱାରା ସୂଚିତ କରାଯାଏ। ତାର SI unit ହେଉଛି ଜୁଲ। ତାହେଲେ ୱାର୍କ ହେଉଛି ପିଲାମାନେ କ'ଣ? ତାହେଲେ ଏଠି 2 ନମ୍ବର ହେଉଛି କେଉଁଟି ଜୁଲକୁ ବୁଝାଉ ନାହିଁ? ତାହେଲେ ଜୁଲ ହେଉଛି କାହାର ୟୁନିଟ୍ ନା ୱାର୍କର, ଡବ୍ଲ୍ୟୁର। ତାହେଲେ ଡବ୍ଲ୍ୟୁ ହେଉଛି କାହାର formula? V is equal to W by C. ତାହେଲେ ଡବ୍ଲ୍ୟୁ is equal to କେତେ ହେଇଯିବ ନା ଭି ଇଣ୍ଟୁ ସି। ତାହେଲେ ଡବ୍ଲ୍ୟୁ ଏଠି ଯାହା ୟୁନିଟ୍ ବାହାରିବ, ସେଇଟା କୋଉଥିରେ ଆସିବ? ଜୁଲରେ। ତାହେଲେ ଏଠି ହେଇଯିବ ଅପସନ୍ ବି ଟା ହେଉଛି ଜୁଲକୁ ବୁଝାଉଛି। ସେଇଭଳି ଏଇଟା ହେଉଛି ସି, ସି ହେଉଛି ଏସ୍ ଆଉ ଓମ୍ ଏସ୍। ତେଣୁକରି ଏଠି ଅପସନ୍ ଏଟା ହେଉଛି ଭି ବାଇ ସି। ଦେଖ ପିଲାମାନେ, ଭି ବାଇ ସି ଯୋଉଟା ଜୁଲକୁ ବୁଝାଉ ନାହିଁ, ତେଣୁକରି ଏଇଟା ଅପସନ୍ ଏ ହେବ। ତାପରେ ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ତ ବିଦ୍ୟୁତ ଚାପର ପାର୍ଥକ୍ୟକୁ ପିଲାମାନେ କ'ଣ କୁହାଯାଏ ନା ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭାନ୍ତର କୁହାଯାଏ। ତାହେଲେ ଏଠି କୋଉଠି ଅପସନ୍ ସି ରେ ଦେଇଛି ନା ଏଇଟା ବିଦ୍ୟୁତ ବିଭାନ୍ତର। ତାକୁ କ'ଣ କୁହାଯାଏ? ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭାନ୍ତର କୁହାଯାଏ। ତାପରେ କ୍ୱେଶ୍ଚିନ୍ ହେଲା, ବିଦ୍ୟୁତ ସେଲରେ କେଉଁ ପ୍ରକାର ଶକ୍ତି ଗଚ୍ଛିତ ହୋଇଥାଏ? ତ ଜାଣିଛ ପିଲାମାନେ, ବିଦ୍ୟୁତ ସେଲରେ ହେଉଛି ରାସାୟନିକ ଶକ୍ତି ଗଚ୍ଛିତ ହୋଇଥାଏ, ଯାହାଫଳରେ ରାସାୟନିକ ଶକ୍ତି ଥିବାରୁ ସେଥିରୁ ବିଦ୍ୟୁତ ଉତ୍ପନ୍ନ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାହେଲେ 5 ନମ୍ବର ଦେଇଛି, ଗୋଟିଏ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ ଏକ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ନିମ୍ନତ କାହା ସହ ସମାନ? ଯଦି ଦିଟା ବିନ୍ଦୁ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ ଏକ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ନିମ୍ନତ କାହା ସହିତ ସମାନ? ଦିଟା ବିନ୍ଦୁ ମଧ୍ୟରେ ପିଲାମାନେ କ'ଣ ବିଦ୍ୟୁତ ସ୍ରୋତ ନା ପାୱାର ନା ସେ ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର? ତାହେଲେ ଏଠି ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର ସହ ସମାନ, ତେଣୁକରି ଅପସନ୍ ସି ହେଉଛି ଠିକ ଆନ୍ସର। ତାହେଲେ ତାପରେ କ୍ୱେଶ୍ଚିନ୍ ଦେଇଛି, ଏକ ପରିପଥରେ ତାହେଲେ 6 ନମ୍ବର ପ୍ରଶ୍ନ ଦେଇଛି, ଏକ ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ କିଏ ଦାୟୀ? ତ ଏଠି ଆନ୍ସର ହେଉଛି ପିଲାମାନେ କ'ଣ? ବିଦ୍ୟୁତ ସେଲ୍। ତାହେଲେ ପ୍ରବାହରେ କିଏ କରିଥାଏ? ବିଦ୍ୟୁତ ସେଲ୍ ଆଉ ବ୍ୟାଟେରୀ। ସେଲ୍ ଯାହା ବ୍ୟାଟେରୀ ହେଉଛି ସେୟା, ତେଣୁକରି ଅପସନ୍ ଡି ହେଉଛି ଠିକ ଆନ୍ସର। 7 ନମ୍ବର ହେଉଛି, କେଉଁ ଉକ୍ତିଟି ଭୁଲ? ଦେଖ ପିଲାମାନେ, ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ସଂଯୋଗ କରିବାକୁ ପଙ୍କ୍ତି ସଂଯୋଗ କୁହାଯାଏ। ତ ଦେଖ ପିଲାମାନେ, ପ୍ରତିରୋଧକୁ କ'ଣ କୁହାଯାଏ? ରେଜିଷ୍ଟାନ୍ସ ବା ଆର୍। ତାହେଲେ ପ୍ରତିରୋଧକୁ ଧାଡ଼ିରେ ସଂଯୋଗ କରାଯାଏ, ଯେଉଁ ଲିଚୁ ଲାଇଟ୍ ଯେଉଁ ଯାତ୍ରା ମାନଙ୍କରେ ଲଗାଯାଏ ବା ମେଳା ମହୋତ୍ସବରେ ସେ ପଙ୍କ୍ତି ସଂଯୋଗରେ ଲଗାଯାଏ। ତେଣୁକରି ଏଇଟା ଗୋଟେ ଧାଡ଼ିରେ ପ୍ଲସ୍ ପଟ, ତା ସହିତ ମାଇନସ୍ ପଟର ୟାର ପ୍ଲସ୍ ପଟ, ତାପରେ ୟାର ମାଇନସ୍ ପଟର ୟାର ପ୍ଲସ୍ ପଟ, ତାହେଲେ ଏଇଭଳିଆ ଲଗାଯାଏ ଲିଚୁ ଲାଇଟ୍କୁ। ତେଣୁ ତାକୁ ଗୋଟେ ଧାଡ଼ିରେ ସଂଯୋଗ କରାଯାଏ। ତେଣୁକରି ଏ ଉକ୍ତିଟି ଠିକ୍ ଅଛି। ସେ କହିଛି ଚାରିଟାଙ୍କ ଉକ୍ତି ଦେଇଦେଇଛି, ଚାରିଟା ଉକ୍ତିରୁ କୋଉଠି ଭୁଲ ଅଛି? ତାହେଲେ ବିଟା ଦେଖିବା। ପ୍ରତିରୋଧ ଗୁଡ଼ିକର ବାମ ପ୍ରାନ୍ତକୁ ଏକାଠି ଓ ଦକ୍ଷିଣ ପ୍ରାନ୍ତକୁ ଏକାଠି ସଂଯୋଗକୁ ସମାନ୍ତର ସଂଯୋଗ କୁହାଯାଏ। ପିଲାମାନେ, ସମାନ୍ତର ସଂଯୋଗ କ'ଣ କରାଯାଏ? ପଙ୍କ୍ତି ଗୁଡ଼ିକର ଯେତିଟା ଲାଗିଥାଏ ତାର ବାମ ପାଟକୁ ଗୋଟେ ପ୍ଲସ୍, ମାଇନସ୍ ପଟ ଗୁଡ଼ା ଗୋଟେ ପଟକୁ ବାହାରିଥାଏ। ତେଣୁକରି ଇଏ ବି ଠିକ୍। ତାପରେ ସିଟା ଦେଖିବା, ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ସର୍ବାଧିକ। ତାହେଲେ ଦେଖ ପିଲାମାନେ, ସମାନ୍ତର ସଂଯୋଗରେ ଏଇଟା ହେଲା ସମାନ୍ତର ସଂଯୋଗ, ସେଥିରେ ସମୂହ ପ୍ରତିରୋଧ ହେଉଛି ସର୍ବାଧିକ। ଆମ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ହେଉଛି 1 by R, 1 by R1 plus 1 by R2। କିନ୍ତୁ ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ହେଉଛି ସର୍ବାଧିକ ବୋଲି କହୁଛି। ତେଣୁ କହିଲେ ଏଇଟା ହେଉଛି କ'ଣ? R plus R1 plus R2 plus R3। ତେଣୁକରି ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ହେଉଛି ସର୍ବାଧିକ, ଏଇଟା ଠିକ୍। କିନ୍ତୁ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ସର୍ବାଧିକ ନୁହେଁ। ତେଣୁକରି ସିଟା ହେଉଛି ପିଲାମାନେ ଭୁଲ। ତେଣୁକରି ସିଟା ହେଉଛି ଠିକ୍ ଆନ୍ସର। 8 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଗୋଟେ ପ୍ରତିରୋଧ ଏଠି ଦେଇଛି, ତାର ପ୍ରତିରୋଧର ଦେଇଛି 4 ଓମ୍ ର ଗୋଟେ ପ୍ରତିରୋଧ ଏଠି କନେକ୍ସନ ହେଇଛି। ଆଉ ଏଠି ଏମିଟରର ପାଠ୍ୟାଙ୍କ ଦେଇଦେଇଛି 1.5 ଏମିଟର। ଏମିଟର ହେଉଛି କାହାର ୟୁନିଟ୍ ନା ବିଦ୍ୟୁତ ସ୍ରୋତର, ବିଦ୍ୟୁତ ସ୍ରୋତ ମାପେ ଏମିଟର। ହେଲେ ଏକ୍ସ ର ମାନ କେତେ? ତାହେଲେ ଏକ୍ସ ମାନେ ଏଠି ସେ ପଚାରିଛି ଭୋଲ୍ଟ ମିଟର, ମାନେ ଭୋଲ୍ଟ ମିଟର ବା ଭି ଆମେ ମାପିବା। ତାହେଲେ ବିଦ୍ୟୁତ ବିଭ୍ରାନ୍ତର ମାପିବାର ପଚାରିଛି। ତ ଦେଖ ପିଲାମାନେ, ଏଠି ଓମ୍ ହେଉଛି କାହାର ୟୁନିଟ୍ ନା ପ୍ରତିରୋଧ ବା ଆର୍ ର 4 ୟୁନିଟ୍। ବିଦ୍ୟୁତ ସ୍ରୋତ ବା ଏମିଟର ହେଉଛି ବିଦ୍ୟୁତ ସ୍ରୋତର I ହେଉଛି 1.5 ଏମିଟର। ସେଇଭଳି ଭାବେ ତମର ଭି ପଚାରିଛି କେତେ ଏକ୍ସ ଜାଗାରେ। ତାହେଲେ ଭି ହେଉଛି ପିଲାମାନେ, ଭି ର ଫର୍ମୁଲା ହେଉଛି କ'ଣ ନା V is equal to I into R। ତାହେଲେ V equal to I into R ତାର ଫର୍ମୁଲା ଏଠି ପୁଟ୍ ହବ। ତାହେଲେ V equal to I ହେଉଛି ପିଲାମାନେ କେତେ? 1.5 ଇଣ୍ଟୁ R ହେଉଛି 4। ତାହେଲେ 1.5 15 ବାଇ 10 ଇଣ୍ଟୁ 4, ତାହେଲେ 2 ପଞ୍ଚା 10, 2 ଦୁଗୁଣେ 4, ତାହେଲେ 5ରେ 15 କଟିଗଲେ 3 ହେଇଯିବ, 3 ଦୁଗୁଣେ 6 ଭୋଲ୍ଟ। ତାହେଲେ ଏଠି ପିଲାମାନେ ଆନ୍ସର ହେଉଛି କେତେ ନା ଅପସନ୍ ଏ 6 ଭୋଲ୍ଟ। 9 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ଏଇଟା ଗୋଟେ ସମାନ୍ତର ସଂଯୋଗ ଦେଇଛି। ସମାନ୍ତର ସଂଯୋଗ ଏଥିରେ ଗୋଟିଏର ପ୍ରତିରୋଧ 2M ଦେଇଛି, ଅନ୍ୟ ପ୍ରତିରୋଧ କେତେ ଏକ୍ସ ବାହାର କରିବାକୁ ଦେଇଛି। ଆଉ ଭୋଲ୍ଟ ଦେଇଦେଇଛି 6 ଭୋଲ୍ଟ, ଏମିଟର ଦେଇଦେଇଛି 5 ଏମିଟର। ତାହେଲେ ସେ ପଚାରିଛି ଏକ୍ସ ର ମାନଟି କେତେ? ତ ପିଲାମାନେ, ଆମେ ଜାଣିଛେ ୟାର ସମୂହ ପ୍ରତିରୋଧଟା କ'ଣ ହବ ନା 1 by R equal to 1 by R1 plus 1 by R2। ସେଥିପାଇଁ ଏଠି ଆମର ଦେଇନି ପ୍ରତିରୋଧ, ସମୂହ ପ୍ରତିରୋଧ ଆରଟା କେତେ, ତେଣୁକରି ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଆର୍ ବାହାର କରିବା କେମିତି? ତାହେଲେ ଆର୍ ହେଉଛି ଭି ବାଇ I. ତାହେଲେ ଏଠି ଆର୍ ର ମୂଲ୍ୟ ପକେଇବା। ଆର୍ ହେଉଛି ପିଲାମାନେ କ'ଣ ନା ଭି ବାଇ I. ତାହେଲେ ଏଠି ଭି କେତେ ଦେଇଦେଇଛି ଆମେ ଦେଖିଦେବା। ତାହେଲେ R equal to V by I। ତାହେଲେ ଏଠି ଭି ଦେଇଦେଇଛି ପିଲାମାନେ 6 ଭୋଲ୍ଟ, 5 ଦେଇଦେଇଛି। I is equal to, I ହେଉଛି ବିଦ୍ୟୁତ ସ୍ରୋତ, ପରିପଥର ବିଦ୍ୟୁତ ସ୍ରୋତ ମାପେ 5 ଏମ୍ପିୟର ଦେଇଦେଇଛି। ତ ଆର୍ ହେଉଛି ପିଲାମାନେ କେମିତି ବାହାରିବ ନା V by 6 volt by 5 ampere। ତାହେଲେ ଏଠି ଆନ୍ସର ହେଉଛି 6 ବାଇ 5 ଓମ୍। ରେଜିଷ୍ଟାନ୍ସର ୟୁନିଟ୍ ହେଉଛି କ'ଣ? ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍। ତାହେଲେ ଏଇଟା ହେଲା R is equal to 6 volt by 5 ampere equal to 6 by 5 ohm। ତାପରେ ପିଲାମାନେ ସେ କହିଥିଲା କ'ଣ ଚିତ୍ରଟିରେ ନା ଚିତ୍ରଟିରେ କହିଥିଲା ଯେ ଏକ୍ସ ବାହାର କରିବା ପାଇଁ। ତାମାନେ ଆମେ ନେବା 1 by 1 by R equal to 1 by R1 plus 1 by R2। ତ ଏଠି ଆମର ଆର୍ କେତେ ବାହାରି ପଡ଼ିଥିଲା? ଏଠି ପିଲାମାନେ ଆର୍ ବାହାରି ପଡ଼ିଥିଲା 6 by 5 equal to 1 by R1। କେତେ ଦେଇଥିଲା ଚିତ୍ରରେ ନା R1 ଦେଇଥିଲା ପିଲାମାନେ 2 ଓମ୍। ତାହେଲେ ଏଠି ପୁଟ୍ କରିଦେବା R1 ଜାଗାରେ 2 plus 1 by R2 ଜାଗାରେ ଏକ୍ସ। ତାହେଲେ ୟାର ମୂଲ୍ୟ ଆମର ବାହାର କରିବାର ଅଛି। ତାହେଲେ ବାହାର କରିବା। 6 ବାଇ 5ଟା ଉଲ୍ଟି ଗଲେ 5 ବାଇ 6 ହେଇଯିବ, equal to 1 by 2 plus 1 by x। ତାହେଲେ 1 ବାଇ 2ଟା ଏଠି ମିଶା ହେଇଛି, ଏପଟେ 5 ବାଇ 6ରୁ ସେଟାକୁ ଫେଡ଼ି ଦିଆହେବ, ଏପଟେ ରହିଯିବ 1 ବାଇ ଏକ୍ସ। ତାହେଲେ 6 ଆଉ 2ର ଲସାଗୁ ହେଉଛି ପିଲାମାନେ କେତେ ନା 6। 6ରେ 6 ଡିଭିଜନ କଲେ 1, 1ରେ 5 ମଲ୍ଟିପ୍ଲିକେସନ କଲେ 5, ଆଉ ଏଇଟା ହେବ 3 is equal to 1 by x। ତାହେଲେ ଏଠି କଟିଗଲେ 2 by 6 is equal to 1 by x। ତାହେଲେ 1 ବାଇ ଏକ୍ସଟାକୁ ଯଦି ଆମେ ଏକ୍ସ କରିବା, ତାହେଲେ ଏଇଟା ପିଲାମାନେ ଓଲଟିଯିବ, 2 ବାଇ 6ଟା ହେଇଯିବ 6 ବାଇ 2। ଏଇଟା ଯଦି ବୁଝିପାରିଲନି, ତାହେଲେ ଏଇଟା ମୁଁ ଏଠି ସର୍ଟକଟ୍ରେ ଆଉ ଥରେ ତାକୁ କେମିତି କନଭର୍ଟ ହେଲା କରିଦେଉଛି। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2x is equal to 6 1 କଲେ 6, ତାହେଲେ x is equal to 6 by 2। ତାହେଲେ ସେଇଟାକୁ ମୁଁ ଏଠି କନଭର୍ଟ କଲି। ତାହେଲେ 2ରେ 6 କଟିଗଲେ 3। ତାହେଲେ ଏକ୍ସ ପିଲାମାନେ ହେଉଛି କ'ଣ ନା ପ୍ରତିରୋଧ। ତାହେଲେ ପ୍ରତିରୋଧର ୟୁନିଟ୍ ହେଉଛି କ'ଣ ନା ଓମ୍। ତାହେଲେ 3 ଓମ୍। ତାହେଲେ ଅପସନ୍ ନମ୍ବର କେତେରେ ଦେଇଛି ଆନ୍ସରଟି ଦେଖ ପିଲାମାନେ, ଅପସନ୍ ନମ୍ବର ବି ରେ ଦେଇଛି 3 ଓମ୍ ବୋଲି। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏମିଟରକୁ ଯଦି ଏ ଦ୍ୱାରା ଆଇଡେଣ୍ଟିଫାଇ କରାଯାଏ, ତେବେ ଭୋଲ୍ଟ ମିଟରକୁ ଡ୍ୟାସ୍ ଦ୍ୱାରା ଆଇଡେଣ୍ଟିଫାଇ କରାଯାଏ। ତ ଭୋଲ୍ଟ, ଏଇଟା ପିଲାମାନେ ଅପସନ୍ ସି ହବ। ସେଭଳି 11 ନମ୍ବର ପ୍ରଶ୍ନ ଦେଇଛି, ବିଦ୍ୟୁତ ଶକ୍ତିର ହାର ହେଉଛି ପାୱାର, ଚାର୍ଜର ପ୍ରବାହ ହାର। ତ ଦେଖ ପିଲାମାନେ, ଚାର୍ଜର ପ୍ରବାହ ହାରଟା କେତେ ହବ ନା ଆମର ଚାର୍ଜ ପ୍ରବାହ। ଦେଖ ପିଲାମାନେ, ଗୋଟେ ତାରରେ କେତେ ଚାର୍ଜ ପ୍ରବାହ ହୁଏ ତାକୁ କୋଉଥିରେ ମପାଯାଏ? କେତେ ଚାର୍ଜ ପ୍ରବାହ ହୁଏ ଗୋଟେ ସେକେଣ୍ଡରେ? ତାହେଲେ କ୍ୟୁ ବାଇ ଚାର୍ଜରେ କହୁଛି କ୍ୟୁ କୁଲମ ବାଇ ଟି। ତାହେଲେ 5 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହୁଏ, ଏଟା କ'ଣ ନା ବିଦ୍ୟୁତ ସ୍ରୋତ ମାପେ। ତାହେଲେ ଚାର୍ଜର ପ୍ରବାହର ହାର ହେଉଛି କ'ଣ ନା ବିଦ୍ୟୁତ ସ୍ରୋତ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। I ହେଉଛି ପିଲାମାନେ ବିଦ୍ୟୁତ ସ୍ରୋତ, କ୍ୟୁ ହେଉଛି ଚାର୍ଜ ବା ତାକୁ କୁହାଯାଏ କୁଲମ ସି, ଟି ହେଉଛି ସେକେଣ୍ଡ। ତାହେଲେ 12 ନମ୍ବର ପ୍ରଶ୍ନ ଦେଇଛି, ଅସମ୍ପର୍କିତ ଯୋଡ଼ିକୁ ବାଛ। ସୁଇଚ୍ ଏଟା ପରିବାହୀ ସଂଯୋଗ। ସୁଇଚ୍ ହେଉଛି ପିଲାମାନେ ପରିବାହୀ ସଂଯୋଜକ, ମାନେ ପରିବାହୀ ସୁଇଚଟିକୁ ଅନ୍ କଲେ ଲାଇଟ୍ ଜଳେ, ସୁଇଚଟିକୁ ବନ୍ଦ କଲେ ଲାଇଟ୍ ବନ୍ଦ ହୁଏ, ତେଣୁକରି ତାକୁ ପରିବାହୀର ସଂଯୋଜକ କୁହାଯାଏ। ବିଦ୍ୟୁତ ସ୍ରୋତ ହେଉଛି ପିଲାମାନେ ଜାଣିଛ ଚାର୍ଜର ପ୍ରବାହ, ୟା ପୂର୍ବ କୋଶ୍ଚିନ୍ରେ ମୁଁ କହିଲି ତମକୁ। ତାହେଲେ ଇଲେକ୍ଟ୍ରନ୍ ଡ୍ରିଫ୍ଟ ସ୍ପିଡ ଦେଖ ପିଲାମାନେ, ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ ତମ ବହିରେ ଦେଇଛି, ଡ୍ରିଫ୍ଟ ସ୍ପିଡ ଦେଖିଦେବ 2 mm per second, କିନ୍ତୁ ଏଟା ଠିକ୍ ନୁହେଁ, ବହିରେ ଦେଇଛି ଦେଖିଦେବ। ତାହେଲେ ଅପସନ୍ ସିଟା ହେଉଛି ଅଲଗା। ଆଉ ଦେଖିବା କନଷ୍ଟାଣ୍ଟ, କନଷ୍ଟାଣ୍ଟ ହେଉଛି କପର ପ୍ଲସ୍ ନିକେଲକୁ କୁହାଯାଏ କନଷ୍ଟାଣ୍ଟ, ତେଣୁକରି ଏଟା ଠିକ୍ ଅଛି, ସିଟା ହେଉଛି ଭୁଲ। ତମେ ସବୁ କୋଉଥିର ଡ୍ରିଫ୍ଟ ସ୍ପିଡ ଗୁରା ସବୁ ଦେଇଛି ବହିରେ, ଦେଖିଦେବ ତାକୁ। 13 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ନା ଅସମ୍ପର୍କିତ ଯୋଡ଼ିକୁ ବାଛ। ନିକ୍ରୋମ, ନିକ୍ରୋମ ହେଉଛି ପିଲାମାନେ ବହିରେ ଦେଖିଦେବ NI nickel, chromium, magnesium, ferrum, ଏ ତିନିଟାଙ୍କ ମିଶିଲେ ହେଉଛି ନିକ୍ରୋମ, ତେଣୁକରି ଏଟା ହେଉଛି ଠିକ୍ ଅଛି। କପର, ମ୍ୟାଗ୍ନେସିୟମ, ନିକେଲ ମିଶିଲେ ମାଙ୍ଗାନିଜ, ଏଟା ବି ପିଲାମାନେ ଠିକ୍ ଅଛି। ଏବୋନାଇଟ୍ ବିଦ୍ୟୁତ ରୋଧୀ, ଇଏ ବି ପିଲାମାନେ ଠିକ୍ ଅଛି, ଏବୋନାଇଟ୍କୁ ବିଦ୍ୟୁତ ରୋଧୀ କରେ। କିନ୍ତୁ ହୀରାଟି ପିଲାମାନେ ଦେଇଛି ବିଦ୍ୟୁତ କୁପରିବାହୀ, କିନ୍ତୁ ହୀରା ହେଉଛି କ'ଣ ବିଦ୍ୟୁତ ସୁପରିବାହୀ, ତେଣୁକରି ଏଇଟା ହେଉଛି ଅସମ୍ପର୍କିତ ଯୋଡ଼ି, ତେଣୁକରି ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର। ଦେଖ ପିଲାମାନେ 14 ନମ୍ବର, କାର୍ଯ୍ୟ କରିବାର ହାର ବିଦ୍ୟୁତ ଶକ୍ତି ଦେଇଛି। ତାପରେ ଦେଇଛି R1 ଓ R2ର ପଙ୍କ୍ତି ସଂଯୋଗ। ଆମେ ଜାଣିଛେ R1 R2 ଯଦି ଦୁଇଟା ପ୍ରତିରୋଧୀ ହେବ, ତାହେଲେ ତାର ସମତୁଲ ପ୍ରତିରୋଧ R is equal to R1 plus R1 plus R2 ହୁଏ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଆସିଲା R1 ଓ R2 ସମାନ୍ତର ସଂଯୋଗ, ଇଏ ବି ପିଲାମାନେ ଠିକ୍ ଅଛି। R1 R2 ଦୁଇଟି ରହିଲେ ତମର କ'ଣ, R1 R2 ଦୁଇଟି ସମାନ୍ତର ସଂଯୋଗ ହେଲେ ତାର ସମୂହ ପ୍ରତିରୋଧ 1 by R by 1 R1 plus 1 by R2। ତାହେଲେ ଏଠି 1 ବାଇ ଆର୍ ହେବ R1 into R2 by R2 plus R1। ତାହେଲେ ଏଟା ଖାଲି ଆର୍ ହେଲେ ଏଟା ଓଲଟିଯିବ ପିଲାମାନେ, ଉପରକୁ ପଳେଇବ R1 R2 by R2 plus R1। ତାହେଲେ ଏଠି ପିଲାମାନେ ଇଏ ବି ସିଟା ହେଉଛି ଠିକ୍। ତାହେଲେ ହିଟର ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଠିକ୍ ପିଲାମାନେ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଯୋଗୁଁ ହିଟରର ନିକ୍ରୋମ ତାରଟି କ'ଣ ତାତିକି ସେଥିରୁ ଆମକୁ ତାପ ମିଳୁଛି, ଯାହାଫଳରେ ଆମେ ରୋଷେଇ କରିପାରୁଛେ। ତେଣୁକରି ଇଏ ବି ଠିକ୍। ତେଣୁକରି ଅପସନ୍ ଏଟା ହେଉଛି ଭୁଲ ଆନ୍ସର। କ'ଣ ନା କାର୍ଯ୍ୟ କରିବାର ହାର ହେଉଛି ପିଲାମାନେ କ'ଣ ଡବ୍ଲୁ। ଡବ୍ଲୁ ହେଉଛି କୋଉଥିରେ ପ୍ରକାଶ କରାଯାଏ ନା ଜୁଲରେ। ଜୁଲ ହେଉଛି କ'ଣ ନା ଭି ଇଣ୍ଟୁ କ୍ୟୁ। ତାହେଲେ ଡବ୍ଲୁ ହେଉଛି ପିଲାମାନେ କ'ଣ ଭି ଇଣ୍ଟୁ କ୍ୟୁ। ଏ ଭି ହେଲା ବିଭାନ୍ତର, କ୍ୟୁ ହେଲା ଚାର୍ଜ। କିନ୍ତୁ ବିଦ୍ୟୁତ ଶକ୍ତିର ୟୁନିଟ୍ ହେଉଛି କିଲୋ ୱାଟ୍। କ'ଣ ନା କିଲୋ ୱାଟ୍। ସେଥିପାଇଁ ପିଲାମାନେ ଏ ଦୁଇଟା ହେଉଛନ୍ତି ଅଲଗା। ଆଉ ୟାର ଏକକ ହେଉଛି ଜୁଲ, କିନ୍ତୁ ବିଦ୍ୟୁତ ଶକ୍ତିର ଏକକ ହେଉଛି କିଲୋ ୱାଟ୍। ତାହେଲେ ଏଠି ସେଥିପାଇଁ ଅପସନ୍ ଏଟି ହେଉଛି ଅସମ୍ପର୍କିତ। ତେଣୁ 14 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ବୁଝିପାରୁଥିବ ମୁଁ ଭାବୁଛି। 15 ନମ୍ବର ଦେଇଛି ଅସମ୍ପର୍କିତ ଯୋଡ଼ିକୁ ବାଛ। ଧର କାର୍ଯ୍ୟର ବ୍ୟଞ୍ଜକ ମାନେ କାର୍ଯ୍ୟର ୟୁନିଟ୍। ତ ପିଲାମାନେ କାର୍ଯ୍ୟ ହେଉଛି ଡବ୍ଲୁ, ଡବ୍ଲୁ ହେଉଛି କ'ଣ ନା ଭି ଇଣ୍ଟୁ କ୍ୟୁ, ଆଉ ତାର ଏକକଟି ୟୁନିଟଟି ହେଉଛି କ'ଣ ପିଲାମାନେ ନା ଜୁଲ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଚାର୍ଜର ବ୍ୟଞ୍ଜକ ମାନେ ଚାର୍ଜ ହେଉଛି କ'ଣ ପିଲାମାନେ ନା Q is equal to I into T, ଇଏ ବି ଠିକ୍ ଅଛି। କିନ୍ତୁ ଚାର୍ଜର ଏକକ ହେଉଛି ପିଲାମାନେ କ'ଣ ନା କୁଲମ। କ'ଣ ପିଲାମାନେ ନା କୁଲମ, କିନ୍ତୁ ଏଠି ସେ ଦେଇଛି ଭୋଲ୍ଟ, ଇଏ ହେଉଛି ଭୁଲ। ତାପରେ ଦେଖିବା ପାୱାରର ବ୍ୟଞ୍ଜକ। ପାୱାର ହେଉଛି P, P is equal to V into I, ଆଉ ତାର ଏକକ ହେଉଛି ୱାଟ୍, ଏଟା ଠିକ୍ ଅଛି। ପ୍ରତିରୋଧ ଆର୍ ର ଫର୍ମୁଲାଟା ହେଉଛି ଭି ବାଇ I, ଆଉ ତାର ୟୁନିଟ୍ ହେଉଛି ଓମ୍, ଇଏ ଠିକ୍ ଅଛି। ତେଣୁକରି ଆମର ଅସମ୍ପର୍କିତ ଯୋଡ଼ିଟି ହେଉଛି ଚାର୍ଜର ବ୍ୟଞ୍ଜକ ଓ ଏକକ। ତ ପିଲାମାନେ ଏଇ ଫର୍ମୁଲା ଗୁଡ଼ା ତମକୁ ମନେ ରଖିବାକୁ ପଡ଼ିବ। 16 ନମ୍ବର ପିଲାମାନେ ଦେଇଛି ତିନୋଟି ସମାନ ପ୍ରତିରୋଧୀ ଦିଆଯାଇଛି। ଦେଖ ପିଲାମାନେ, ତିନୋଟି ସମାନ ପ୍ରତିରୋଧୀ ଦିଆହେଇଛି, ତାମାନେ R1, R2, R3, R4 ଦିଆଯାଇଛି। ତାହେଲେ ସେମାନଙ୍କୁ କେତୋଟି ଭିନ୍ନ ପ୍ରକାର ସଂଯୋଗ କରାଯାଇପାରିବ? ତମେ ପିଲାମାନେ ଜାଣିଛ ଆମର ଦୁଇଟି ପ୍ରକାର ପ୍ରତିରୋଧ ସଂଯୋଗ କରାଯାଏ। ଗୋଟେ ହେଉଛି ସମାନ୍ତରାଳ ସଂଯୋଗ, ଆଉ ଗୋଟେ ହେଉଛି କ'ଣ ନା ପଙ୍କ୍ତି ସଂଯୋଗ। ତାହେଲେ ପଙ୍କ୍ତି ସଂଯୋଗ, ତାହେଲେ ଦୁଇଟା ସଂଯୋଗ। ଆଉ ହେଉଛି କ'ଣ ପିଲାମାନେ ନା ଆଉ ଅନ୍ୟ ସଂଯୋଗ ବି ଆମେ କରିପାରିବା। କେମିତି ନା ଦେଖ, ଦୁଇଟାକୁ ଆମେ ଦୁଇଟା ଗଲା, ଗୋଟେ ସମାନ୍ତରାଳ ସଂଯୋଗ, ଗୋଟେ ପଙ୍କ୍ତି ସଂଯୋଗ। ଆଉ ସଂଯୋଗ କେମିତି କରିପାରିବା ନା ଦୁଇଟାକୁ ଆମେ କ'ଣ କରିବା, ସମାନ୍ତରାଳ ସଂଯୋଗ କରିବା, ଆଉ ଗୋଟାକୁ ଆମେ କୋଉଥିରେ କରିଦେବା ନା ପଙ୍କ୍ତି ସଂଯୋଗରେ କରିଦେବା, ଯାହାଫଳରେ ସେଟା ହେଇଯିବ କ'ଣ, ଏ ତିନିଟା ସଂଯୋଗ ଆମେ ପାଇଗଲେ, ଦୁଇଟାକୁ ସମାନ୍ତର ସଂଯୋଗ ଆଉ ଗୋଟାକୁ ପଙ୍କ୍ତି ସଂଯୋଗ କରିବା। ସେଇଭଳି ଆମେ ଦୁଇଟାକୁ କୋଉଥିରେ କରିବା ନା ସମାନ୍ତରାଳ ସଂଯୋଗ, ଆଉ ଗୋଟାକୁ ଆମେ ପଙ୍କ୍ତି ସଂଯୋଗ କରିପାରିବା। ଦେଖ ପିଲାମାନେ, ଏଇଠି ଏଇ ଦୁଇଟା ହେଲେ କୋଉଥିରେ, ଏଇ ଦୁଇଟା ଦେଖ ପିଲାମାନେ ପଙ୍କ୍ତି ସଂଯୋଗ, ପରସ୍ପର ପଙ୍କ୍ତି ସଂଯୋଗ ମାନେ କ'ଣ, ପରସ୍ପର ସହିତ ଲାଗିଥିବ, ୟାର ପଜିଟିଭ ୟାର ନେଗେଟିଭ, ୟାର ପଜିଟିଭ ସହିତ ୟାର ନେଗେଟିଭ ତାର ପଜିଟିଭ ସହିତ। ସେଇଭଳି ଭାବରେ ଏଇଟା ହେଉଛି ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗରେ କ'ଣ ଗୋଟେ ପ୍ଲସ୍ ଥାଏ ଆଉ ଗୋଟେ ମାଇନସ୍ ଥାଏ, ସିଏ କାହା ସହିତ ମାନେ ଜଏଣ୍ଟ ହେଇନଥାଏ। ତେଣୁକରି ଗୋଟେ ପଙ୍କ୍ତି ସଂଯୋଗ ହେଲା, ଦୁଇଟି ସରି, ଗୋଟେ ସମାନ୍ତରାଳ ସଂଯୋଗ ହେଲା ଆଉ ଦୁଇଟି ପଙ୍କ୍ତି ସଂଯୋଗ ହେଲା। ସମାନ୍ତରାଳ ସଂଯୋଗର ଗୋଟେ ପ୍ଲସ୍ ଥାଏ, ଗୋଟେ ମାଇନସ୍ ଥାଏ। ତାହେଲେ ୟା ପୂର୍ବ ଚିତ୍ରରେ ଆମେ ଦୁଇଟି ସମାନ୍ତରାଳ ସଂଯୋଗ କଲେ ତାର ଦେଖ ପଜିଟିଭ ଗୋଟେ ପଟେ, ନେଗେଟିଭ ଗୋଟେ ପଟେ, ଆଉ ଗୋଟେ ପଙ୍କ୍ତି ସଂଯୋଗ କଲେ ପଜିଟିଭ ଗୋଟେ ପଟେ, ନେଗେଟିଭ। ତାହେଲେ ଏଇଭଳି ଆମେ ତାକୁ ଚାରି ପ୍ରକାର ସଂଯୋଗ କରାଯାଇପାରିବ। ଦେଖ ପିଲାମାନେ, ଗୋଟେ ହେଲା ପଙ୍କ୍ତି ସଂଯୋଗ, ଗୋଟେ ସମାନ୍ତରାଳ ସଂଯୋଗ, ଆଉ ଗୋଟେ ହେଉଛି ସମାନ୍ତରାଳ ସଂଯୋଗ ଆଉ ପଙ୍କ୍ତି ସଂଯୋଗ, ଆଉ ଗୋଟେ ହେଉଛି ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ। ତେଣୁକରି ଏଭଳି ଭାବେ ଆମେ ଚାରିଟି ସଂଯୋଗ କରିପାରିବା। 17 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, 12.8 ଓମ୍ର ପ୍ରତିରୋଧକୁ କିଛି ସମାନ ଅଂଶରେ ବିଭକ୍ତ କରି ସେଗୁଡ଼ିକୁ ସମାନ୍ତର ସଂଯୋଗ କରିବାରୁ ସମତୁଲ୍ୟ ପ୍ରତିରୋଧ 1/5 ଓମ୍ ହେଲା, ତେବେ ଅଂଶ ସଂଖ୍ୟା କେତେ? ତ ପିଲାମାନେ, ଅଂଶ ସଂଖ୍ୟା ମାନେ କେତେ ଖଣ୍ଡ ତାରରେ ତାକୁ ବିଭକ୍ତ କରାଯାଇଛି। ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ପିଲାମାନେ କ'ଣ କରିବ ନା ଲେଖିବ, ମନେକର ଅଂଶ ସଂଖ୍ୟା ହେଉଛି, ଆମେ ଜାଣିନେ କେତେ ଖଣ୍ଡ କରିହେବ, ଏନ୍। ତାହେଲେ 12.8 ଓମ୍ ମାନେ ଆର୍ ହେଉଛି ପିଲାମାନେ କେତେ, ପ୍ରତିରୋଧର ଏକକ ହେଉଛି ଓମ୍, ତାହେଲେ 12.8 ଓମ୍। ପ୍ରତିରୋଧକୁ କିଛି ସମାନ ଅଂଶରେ ବିଭକ୍ତ କରି, ସମାନ ଅଂଶରେ ବିଭକ୍ତ କଲେ ତାହେଲେ ପ୍ରତ୍ୟେକ ଖଣ୍ଡର ପ୍ରତିରୋଧ ହେବ କେତେ? ପ୍ରତ୍ୟେକ ଯେଉଁ ତାର ଖଣ୍ଡ ନିଆହେଲା ତାକୁ ଏନ୍ ଟି ତାର ଖଣ୍ଡରେ ବିଭକ୍ତ କରାଯାଇଛି, ତାହେଲେ ପ୍ରତ୍ୟେକ ତାର ଖଣ୍ଡର ଦୈର୍ଘ୍ୟ କେତେ ହବ? ଦେଖ ପିଲାମାନେ, ପ୍ରତ୍ୟେକ ତାର ଖଣ୍ଡର ଦୈର୍ଘ୍ୟ ତ କହିପାରିବାନି, ପ୍ରତିରୋଧ କେତେ ହବ? ତାହେଲେ ପ୍ରତ୍ୟେକ ତାର ଖଣ୍ଡର ପ୍ରତିରୋଧ କେମିତି ବାହାରିବ ନା ଟୋଟାଲ ପ୍ରତିରୋଧ ଯେତିକି ଓମ୍ ଅଛି ସେତିକି ବାଇ ଯେତେ ଖଣ୍ଡ ତାର, ତା ମାନେ ଅଂଶ ସଂଖ୍ୟା। ତାହେଲେ ଅଂଶ ହେଉଛି କ'ଣ? ଏନ୍ ସଂଖ୍ୟକ, ତାହେଲେ ଏତିକି ଓମ୍। ତାହେଲେ ଏଠି ଆମର ବାହାରି ପଡ଼ିଲା କେତେ ନା 12.8 ବାଇ ଏନ୍ ଓମ୍। ୟା ଅର୍ଥ ହେଉଛି ପିଲାମାନେ, ଯେଉଁ ସେ କହିଲା କ'ଣ କୋଶ୍ଚିନ୍ରେ ନା ସମତୁଲ୍ୟ ପ୍ରତିରୋଧ ସମାନ୍ତର ସଂଯୋଗ କରିବାରୁ, ତାହେଲେ ସମାନ୍ତର ସଂଯୋଗ କରିବାରୁ ସେଗୁଡ଼ିକୁ ତାହେଲେ ରହିଲା R1 ସମାନେ R2 ସମାନେ R3, ଏଭଳି ସବୁ ଗୁଡ଼ାକର ସମଷ୍ଟି ହେଉଛି କେତେ ନା 12.8 ବାଇ ଏନ୍ ଓମ୍। ତାହେଲେ ଆମେ ବାହାର କରିବା ସମତୁଲ୍ୟ ପ୍ରତିରୋଧ। ସମତୁଲ୍ୟ ପ୍ରତିରୋଧ ହେଉଛି ପିଲାମାନେ କ'ଣ ନା 1 by R is equal to 1 by R1 plus 1 by R2 plus dot dot dot। ଆମେ ଜାଣିନେ କେତୋଟି ଅଂଶ, ତେଣୁକରି ଆମେ 1 ବାଇ ଆର୍ ଏନ୍ ପର୍ଯ୍ୟନ୍ତ ଯିବା। ତାହେଲେ ଏଠି ହେଉଛି ସମତୁଲ୍ୟ ଆର୍ ଦେଇଦେଇଛି ପିଲାମାନେ, ପ୍ରଶ୍ନରେ କେତେ ଦେଇଦେଇଛି? ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ ହେଉଛି 1 ବାଇ 5 ଓମ୍। ତେଣୁକରି ଏଠି ଆମେ ଆର୍ ଜାଗାରେ ପକେଇଦେବା 1 by 5 ohm equal to, ଏଠି ଏନ୍ଟା ଏମାନ ସମସ୍ତଙ୍କୁ ଆମେ ମିଶାଉ। ତାହେଲେ ମିଶାଇଲେ ଯେହେତୁ ଏନ୍ଟା ଅଛି, ତାହେଲେ n into 1 by R1 ହେଉଛି ସମସ୍ତଙ୍କର ଯେହେତୁ ସେମ୍ ଅଛି, ଏଇଟା ଟିକେ ଲେଖିଦେବା 1 ବାଇ ଆର୍ ୱାନ୍। ପିଲାମାନେ, ଏଠି ଆର୍ ୱାନ୍ କେତେ ବାହାରିଛି ନା 12.8 by n। ତାହେଲେ 12.8 by n ପକେଇଦେବା, plus 1 by R2 ହେଉଛି 12.8 by n plus dot dot dot, ଏଇଟା ସେଇ ଏନ୍ ପର୍ଯ୍ୟନ୍ତ ଯାଉ। ତାହେଲେ ଏଠି ପିଲାମାନେ ସମତୁଲ୍ୟ ପ୍ରତିରୋଧଟି କେତେ ବାହାରି ପଡ଼ିବ ନା ଓଲଟିଯିବ 5, ତାମାନେ ଉପରକୁ ପଳେଇଲା, 5 ହେଇପଡ଼ିଲା। ତାହେଲେ ଏଟା ପଳେଇଲେ ଉପରକୁ, ସବୁ ଓଲଟିଗଲେ n by 12.8, n by 12.8 plus dot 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 n ପର୍ଯ୍ୟନ୍ତ। ତାହେଲେ ଏମାନଙ୍କ ସମଷ୍ଟିଟା ହବ ପିଲାମାନେ କେତେ? ଏପଟେ ରହିଲା 5, ତାହେଲେ ଏନ୍ଟା ସମଷ୍ଟି ସମସ୍ତିଙ୍କର, ତେଣୁକରି ଯଦି ପାଞ୍ଚଟା ହେଇଥାନ୍ତା ଆମେ ଲେଖିଥାନ୍ତେ 5 ଗୁଣନ ଏନ୍ ବାଇ 12.8। ତେଣୁ ଯଦି ଏନ୍ଟା, ତେଣୁକରି ଲେଖିବା n into n by 12.8। ତାହେଲେ 5 ଇକ୍ୱାଲ୍ ଟୁ ଏନ୍ରେ ଏନ୍ ଗୁଣିଲେ n square is equal to 12.8 ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା? 12.8ଟାକୁ ଆମେ 5ରେ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 5 into 12.8 Equal to n square. ତାହେଲେ 5 ଇଣ୍ଟୁ 12, ଏଇଟକୁ ଭଗ୍ନାଂଶରେ କନଭର୍ଟ କରିଦେଲେ 10 5 ଦୁଗୁଣେ 10, ଦୁଇରେ କାଟିଲେ 212, ଦୁଇ ଚଉ ଆଠ, 64। ତାହେଲେ 64ର ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଗଲେ ଏନ୍ is equal to 8। ତ ପିଲାମାନେ, ଯେଉଁ କୋଶ୍ଚିନ୍ କହିଥିଲା ଅଂଶ ସଂଖ୍ୟା ଆମେ ନେଇଥିଲେ ଏନ୍ ଏଠି, ତାହେଲେ କେତୋଟି ଅଂଶ ନା ଆଠଟି ଅଂଶ। ତାହେଲେ ଏଠି କୋଶ୍ଚିନ୍ କହିଛି ତେବେ ଅଂଶ ସଂଖ୍ୟା କେତେ? ତ ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ବି, ଆଠଟି।